Hello friend, good morning. Welcome କରୁଛେଁ ମୋର୍ ଚ୍ୟାନେଲ୍ ନମିତା ଦାସ ସମ୍ବଲପୁରୀ ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ତ ଆଜିକା ମୁଇଁ ଇଟା ମର୍ଣ୍ଣିଂରୁ ମୋର୍ ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଆର୍ ଆପଣମାନଙ୍କୁ ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ? ଭଲ୍ ଲାଗେ ତ ପ୍ଲିଜ୍ ଲାଇକ୍ କରୁନ୍, ଆର୍ ଚ୍ୟାନେଲ୍ରେ ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ଆର୍ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍ ଯେ ମୋର୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଲା ପହଞ୍ଚିଯିବା। ତ ଆଜିକା ବ୍ରେକଫାଷ୍ଟଟା କାଣା ହଉଛେ, ଚାଲୁନ୍ ଦେଖମା। ଏଟା ଆଜିକା ଲାଇନ୍ ନି ଥାଇ ରାତିରୁ, ତ ସେଥିର୍ଲାଗି ଏଇଟା ଆମେ ବାହାରେ ଏଇଟା ନିଆଁ ଜାଲିଛୁଁ ଚୁଲ୍ରେ। ତ ଦେଖୁନ୍, ଏଟା ଚାହା ବସିଛେ, ଆଉ ସେଟା ଆଲୁ ସିଝିଛେ କଢ଼େଇରେ। ଏଟା ଚାଲିଛେ ରୁଟି ବେଲା। ଜୁଇ ଲିଭିଗଲାନ ଆଜି।
ହଁ, ଗରମ କରାହେଇଛି ଖାଲି।
ଲାଇନ୍ ପଲେଇଲାନି ଆଜି 3 ବଜେ ରାତିରୁ, ତ ସେଥିର୍ଲାଗି ଏଇଟା ଚୁଇଲ୍ ଜାଲ୍ନୁ, ନହେଲେ ହିଟର୍ରେ ବନାସୁଁ। ଠିକ୍ ଅଛି, ମୁଇଁ ଛାନ୍ଲା ବେଲେ ଆପଣମାନଙ୍କୁ ଦେଖଉଛେଁ, ପୁରୀ ରୁଟି ସେଙ୍କ୍ଲା ବେଲେ। ଏଟା ପୁରୀ ଛନା ଚାଲିଛେ। ଏଟା ପୁରୀ ହେଲାନ, ହେଲାଟା ଏଇଟା?
ହଁ, ହେଲାନ।
ଆଉ ଏଇଟା ବି ହେଲାନ, ଏତ୍କି ବାକି ଅଛେ, ଏଟା ଚାଲିଛେ ଛାନବାର୍।
ଏଇଟା
ଆମର ଜୁଏ ଦେଖୁନ୍ କେନ୍ତା ଜଲୁଛେ ଯେ।
ଏଇଟା ରୁଟି କରିମି ବୋଲୁଥିଲି।
ଦେଖୁନ୍ ଫ୍ରେଣ୍ଡ, ମୁଇଁ ବୁଢ଼ୀ ମା ନା ପାଇଲିନ।
କାଁ ଥିଲେ ଆମେ ତାର୍ କଥା ଟିକେ ମାନସୁଁ, ନାଇଁ ନି ବୋଲି ପାରୁ। ତାର୍ ଭାଇ ବି ଯେନ୍ କଥା କହିଲେ ନାଇଁ ନି ବୋଲି। ନାଇଁ ରେ, ଗୁଟେ ନ ଆମର୍ ବଲସି, ଆରୁ ଯେନ୍ କଥା ହେଲେ ହଁ ବଲସି, ନାଇଁ ବୋଲିକି କହେନି।
ଦେଖୁନ୍, ଏଟା ପୁରୀ ଆରୁ ଆଲୁ ଝୋଲ ହେଇଗଲା ରେଡ଼ି। ତ ଇହାଦେ ଆସୁନ୍ ଖାଏମା ପୁରୀ ଆର୍ ଆଲୁ ଝୋଲ। ତ ଫ୍ରେଣ୍ଡ, ଇହାଦେ ତ ନାସ୍ତା ସରିଗଲାନ। ତ ଇହାଦେ ଚାଲୁନ୍ ଯିମା, ଇହାଦେ ମୁଇଁ ସେମି ବାଛମି ଆର୍ ସେମିର ରେସିପି ଆପଣମାନଙ୍କୁ ସେୟାର କରମି, ଯେନ୍ଟା ଆମର୍ ବାରିର ସେମି ଏ ସେଟା। ତ ଚାଲୁନ୍, ଭିଡ଼ିଓଟା ବିନା ସ୍କିପ୍ ଦେଖୁନ୍। ସେମି ଚତୁରି ଦେସି ଟିକେ, ଆଉ ତାରପରେ ତାର ରେସିପି ଆପଣଙ୍କୁ ସେୟାର କରମି। ଫ୍ରେଣ୍ଡ, ଇହାଦେ ଇଟା ମୁଇଁ ସେମି ବାଛୁଛେଁ। ଇଟା ଆମର୍ ବାରିର ସେମି ଏ। ଆମର୍ ବାରି ଜଗେଇଛୁଁ ସେମି, ମୁଇଁ ତ କହିଥିଲି ଆପଣମାନଙ୍କୁ। ତ 4 ଦିନ 5 ଦିନ ବାହାରସି। ତ ଦୁଇ ପ୍ରକାରର ସେମି ଜଗେଇଛୁଁ, ଗୁଟେ ଏନ୍ତା ବଡ଼ ବଡ଼ଟା ହେସି ଆର୍ ଗୁଟେ ଏନ୍ତା ଛୋଟ ସାଇଜ୍ର। ତ ଇଥନ ରେସିପି ଆଜି ଆପଣମାନଙ୍କୁ ମୁଇଁ ସେୟାର କରମି। ତ ଇଟା ମୁଇଁ ବିହା ଚତୁରି ଦେସି, ଆଉ ଚତୁରି ସାରିଲା ପରେ ଆପଣଙ୍କ ସାଙ୍ଗେ ମୁଇଁ କଥା ଲାଗୁଛେଁ ଫେର୍ ରାନ୍ଧଲା ଟାଇମ୍ରେ। ତ ଚାଲୁନ୍, ଭିଡ଼ିଓ ବିନା ସ୍କିପ୍ ଦେଖୁନ୍। ସେମିକେ ଏଇଟା ସିଝେଇ ଦେମା, ଆଉ ସିଝେଇ ସାରିଲା ପରେ ରାନ୍ଧମା ଏଇଟା। ତ ଦେଖୁନ୍, ଏଇଟା ଧୁଇ କରି କେନ୍ତା ସିଝାମା ଇହାଦେ। ଏଇଟା କଢ଼େଇରେ ପାଏନ୍ ଅଛେ, ଧୋଇ ଧୁଇଟା ସିଝେଇ ଦେମା। ଆର୍ ସିଝିଲା ପରେ ଏଟାକେ ଫେର୍ ମସଲା ଦେଇକରି ରାନ୍ଧମା। ସେମି ଆରୁ ବାଇଗନ୍ ଦୁଇଟା ମିକ୍ସ କରି ସିଝଉଛୁଁ। ତ ଚାଲୁନ୍ ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ ସେମି ସିଝି ସାରିଲା ପରେ କଥା ଲାଗୁଛେଁ, ତା ରେସିପିଟା ଦେଖଉଛେଁ। ଫ୍ରେଣ୍ଡ, ଇଟା ସେ ସିଝାଲା ସେମି, ଇଟା ସିଝେଇଥିଲା ସେମି। ଆଉ ଇଟା ଟମାଟୋ, ଇଟା କେତେ କାଟିଛନ୍ତି?
ଦୁଇଟା।
ତ ଦୁଇଟା ଟମାଟୋ କାଟିଛେ, ବଡ଼ ବଡ଼ଟା ଦୁଇଟା। ଏଇଟା ସିଝାଲା ସେମି ଦେଖୁନ୍। ଆଉ ଏଇଟା ମସଲା, ଚଟନି ପତର ପୁରା ସରସ ଦେଇକରି ମସଲା ବାଟିଛେ। ତ ଇହାଦେ ଏଇଟାକେ ରାନ୍ଧମା। ତ କେନ୍ତା କରି ଦେଶୀ ଷ୍ଟାଇଲ୍ରେ ରାନ୍ଧସନ୍ ଯେ ଦେଖିଦଉନ୍ ଟିକେ ଆପଣମାନେ। ପୁରା ସେ ଗାଁ ମାନକୁ ଯେନ୍ତା ରାନ୍ଧସନ୍ ହେନ୍ତା। ତେଲ୍ ଦେଇଛୁଁ ଇହାଦେକା। ଇହାଦେ ଦେମା ମସଲା ଏଥିନ୍। ତ ଦେଖୁନ୍, ଏଟା ମସଲାକେ ଭାଜି ଦେମା। ଭାଜି ସାରିଲା ପରେ ମସଲାକେ ଦେମା ପାତଲଘଣ୍ଟା, ଆଉ ତାର୍ ପରେ ଦେମା ସେମି। ତ ଏଇଟା ବାଇଗଣ ସେମି ଦୁଇଟା, ଆଉ ସେମି ବୋଲି ଭାବେ, ବାଇଗଣ ବି, ବାଇଗଣ ଗୁଟେର ଫାଲେ ବାଇଗଣ କଟା ହେଇଛେ ଆର୍ ସେମି ଏତ୍କି। ତ ମିଶିକରି ସିଝେଇଥିଲା ଏଇଟା। ତ ଇହାଦେ ଏଇଟା ମସଲାରେ ଦେଇଦେମା ହଲ୍ଦି। ଏନ୍ତା ଥରେ ନିହାତି ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗ୍ସି। ତ ଇହାଦେ ଦେମା ଏଇଟା ପନିର ମସଲା ଟିକେ କମ୍ ଦେ, ମସଲା ବେଶୀ ଦେଲେ ଭଲ ନାଇଁ। ପନିପରିବା ମସଲା ଦେଲେ ହେସି କି ପନିର ମସଲା ଦେଲେ ହେସି, ସେ ପନିର ମସଲା ତୁନର ଟେଷ୍ଟ ଟିକେ ବଢ଼ି ଯାଏସି। ତ ସେଥିର୍ଲାଗି ମୁଇଁ ଯାହା ବି ତରକାରୀ ରାନ୍ଧିଲେ ଆମେ ପନିର ମସଲା ଏକା ଦେସୁଁ ଅଧିକା। ଆଉ ସବଜି ମସଲା ଟିକେ ଏତେ ଟେଷ୍ଟ ନାଇଁ ଲାଗେ। ଯାହାକେ ଯେନ୍ତା ଆପଣମାନଙ୍କର ପସନ୍ଦ ଯେନ୍ତା ସେଟା ଦେଇପାରବେ। ତ ମସଲା ଲାଗିଯାଉଛେ, ଇହାଦେ ଦେଇଦେମା ପାଏନ୍ ଟିକେ। ଦେବୁ ନା?
ହୁଁ।
ତ ଇହାଦେ ଦେମା ଦେଖୁନ୍ ଏଥିରେ ପାତଲଘଣ୍ଟା ଏଇଟା। ପାତଲଘଣ୍ଟା ଦେଲା ଇହାଦେ ଏଥିନ୍। ତ ପାତଲଘଣ୍ଟା ସିଝିଲା ପରେ ସେମି ଦେମା। ତ ପାତଲଘଣ୍ଟା ସିଝିଲେ ସେମି ଦେମା। ଦେଖୁନ୍ ଟା ପାତଲଘଣ୍ଟା ପୁରା ବିଲି ଯାଇଛେ, ପୁରା ମସଲା ସାଙ୍ଗେ ମିକ୍ସ ହେଇଗଲାନ। ତ ଇହାଦେ ଇ ସେମିକେ ଦେଇଦେମା ଏଥିନ୍। ସେମି ବିହନ ମୁଇଁ ଖାଏସି ରହ। ତ ଦେଖୁନ୍, ମୁଇଁ ସେମି ବିହନ କେତେଟା ଖାଏମି, ତ ବେଟୁଛେଁ ଏଇଟା। ତ ଦେଖୁନ୍, ଇହାଦେ ସେମିକେ ଦେଇଦେମା ଏଥିନ୍। ଫେର୍ ମସଲା ସାଙ୍ଗେ ମିକ୍ସ କରିଦେମା। ତ ଇହାଦେ ଏଥିନ୍ ଥାଲି ଢାବି ଦେମା। ଆର୍ ଫେର୍ 10 ମିନିଟ୍ ପରେ ଖୁଲମା। ତ ମୁଇଁ ଏଇଟା ଖୋଲିଲା ପରେ ଆପଣଙ୍କ ସାଙ୍ଗେ ଦେଖଉଛେଁ। ତ ଇହାଦେ ଦେଖୁନ୍, ଆମର ତୁନ୍ ପୁରା ରେଡ଼ି ହେଇଗଲାନ, ସେମି ତରକାରୀ ପୁରା ରେଡ଼ି। ଦେଖୁନ୍ କେନ୍ତା ଦିଶୁଛେ ଇହାଦେ ଯେ ପୁରା ସିଝିଗଲା ପରେ। ଅଲରେଡ଼ି ତ ଆଗରୁ ସିଝି ସାରିଥିଲା, ହେଲେ ପୁରା ମସଲା ସାଙ୍ଗେ ଯେତେବେଲେ ମିକ୍ସ ହେଇଗଲା ପରେ କେନ୍ତା ଦିଶୁଛେ ଦେଖୁନ୍। ଏନ୍ତା ରାନ୍ଧଲେ ବେଶୀ ଟେଷ୍ଟି ଲାଗ୍ସି। ତ ଦେଖୁନ୍, ପୁରା ରେଡ଼ି ହେଇଗଲାନ। ଇଟା ଆମର ଆଜିର ଲଞ୍ଚ, ଭାତ ଆଉ ସେ ସେମି ତରକାରୀ ଆଉ ଏଇଟା ସୁରଷୋ ଶାଗ। ତ ଆପଣମାନେ ପଲେଇ ଆସୁନ୍, ଖାଇଦେମା। ତ ଫ୍ରେଣ୍ଡ, ମୁଇଁ ଖାଇସାରିଲା ପରେ NACକେ ଚାଉଲ ନେଇଯାଇଥିଲି, ଆମର୍ ପାଟଣାଗଡ଼ NAC। ଇ ମୁହର ଖାତା ଏଇଟା କାଲି ଆଜି ଲଗାଲାଟା, ଆର୍ ସେ ଭିତର ଆଡ଼ଟା କାଲି ଲଗାଲା ବାଲି କଟା। ମୁଇଁ କାଲି ଲଗେଇଥିଲି ଯେ ଚାଉଲ ଆଜି ନେଇଯାଇଥିଲି। ତ ଦେଖିଦଉନ୍ କେନ୍ତା ଚାଉଲ ଠାନେ ଭିଡ଼ ଅଛନ୍ ଯେ। ଇଟା ହଉଛେ ଆମର୍ ପାଟଣାଗଡ଼ ମୁଂଶିପାଲଟି। ତ ଦେଖୁନ୍ କେତେ ଭିଡ଼ ଅଛନ୍ ଯେ। ମୋର୍ ନମ୍ବର ନି ଆଇଥି, ୱେଟିଂରେ ଥିଲି ମୁଇଁ। ତ ଚାଉଲ ନେଇକରି ଆସୁନ୍ ଆସୁନ୍ ମତେ ବହୁତ ଲେଟ୍ ହେଇଗଲା। ଖାଇ ଖୁଆ କରି ନେଇଯାଇଥିଲି, ଅସୁବିଧା କିଛି ନାଇଁ ହେଲା। ତ ଦେଖୁନ୍। ତ ଇହାଦେ ଇଟା ନାଇଟ୍ ହେଲାନ, ନାଇଟ୍ ବୋଲେ 7 ବାଜିଥିବା, ହଁ, 7 ବାଜିଥିବା। ତ ମୁଇଁ ଇହାଦେ ଇଟା ଟାଉନ୍ ଆଡ଼େ ଯାଇଥିଲି, ଟାଉନ୍ ଆଡ଼ୁ ଜଷ୍ଟ ଆସ୍ଲି ଇହାଦେକା। ତ ଆର୍ ଡିନର୍ ନି ସେୟାର କରେନ, ଡିନର୍ ସେୟାର କଲେ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବା। ତ ଫ୍ରେଣ୍ଡ, ମୋର୍ ଆଜିର ବ୍ଲଗ୍ କେନ୍ତା ଲାଗଲା? ଆଜି ତ ମୁଇଁ ସକାଳ ମର୍ଣ୍ଣିଂରୁ ଆପଣଙ୍କର ଲଞ୍ଚ ତକ୍ ଆପଣଙ୍କର ସାଙ୍ଗେ ରୁଟିନ୍ ସେୟାର କଲି। ତ ମୋର୍ ବ୍ଲଗ୍ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରୁନ୍, ଆର୍ ଚ୍ୟାନେଲ୍ ନୂଆ ଅଛନ୍ ତ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍। ତ ଆଜିର ବ୍ଲଗ୍କେ ମୁଇଁ ଇନ ଏଣ୍ଡ କରୁଛେଁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ତ ବାଏ ବାଏ, ଗୁଡ୍ ନାଇଟ୍, ଜୟ ହିନ୍ଦ।